ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଶ ଦୁନିଆର 5 ମିନିଟରେ ସମସ୍ତ ଖବର, ମୁଖ୍ୟ ଖବର ଆଜି ଏହି ଭିଡ଼ିଓରେ ଆମେ ଦେଖିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ମାସ୍କ ବ୍ୟବହାର ଉପରେ WHOର ନୂଆ ଗାଇଡ଼ଲାଇନ୍। କୋଭିଡ-19 ମୁକାବିଲା ପାଇଁ ମାସ୍କ ବ୍ୟବହାରକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ନୂଆ ଗାଇଡ଼ଲାଇନ୍ ଜାରି କରିଛି। ଅଧିକ ସଂକ୍ରମିତ ହୋଇଥିବା ସ୍ଥାନରେ ରୋଗୀଙ୍କ ସହ ମେଡିକାଲର ସମସ୍ତ କର୍ମଚାରୀ ମେଡିକାଲ ଗ୍ରେଡ୍ ମାସ୍କ ପିନ୍ଧିବା ଜରୁରୀ। ନମ୍ବର 2, ଦେଶରେ କରୋନା ଭାଙ୍ଗିଲା ସବୁ ରେକର୍ଡ, 2 ଦିନ ମଧ୍ୟରେ 19,000 ଲୋକ ସଂକ୍ରମିତ। ଦେଶରେ ଦିନକୁ ଦିନ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଗତ 48 ଘଣ୍ଟା ମଧ୍ୟରେ ଭାରତ ବିଶ୍ୱରେ ଅଧିକ ପ୍ରଭାବିତ ଦେଶ ତାଲିକାରେ ପଞ୍ଚମ ସ୍ଥାନରେ ପହଞ୍ଚିଛି। ଗତ ଗୋଟେ ଦିନ ମଧ୍ୟରେ ଦେଶରେ 9,971 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2.47 ଲାଖକୁ ବୃଦ୍ଧି ପାଇଛି। ନମ୍ବର 3, ସଂକ୍ରମିତଙ୍କ ଦୃଷ୍ଟିରୁ ସ୍ପେନକୁ ପଛରେ ପକାଇ ଭାରତ ପଞ୍ଚମ ସ୍ଥାନରେ। ସଂକ୍ରମିତଙ୍କ ଦୃଷ୍ଟିରୁ ସ୍ପେନକୁ ପଛରେ ପକାଇ ଭାରତ ପଞ୍ଚମ ସ୍ଥାନରେ ପହଞ୍ଚିଛି। ଭାରତରେ 2,46,628 ଜଣ ସଂକ୍ରମିତ ହୋଇଥିଲା ବେଳେ ସ୍ପେନରେ 2,41,310 ଜଣ ସଂକ୍ରମିତ ଅଛନ୍ତି। କିନ୍ତୁ ସ୍ପେନରେ ମୃତ୍ୟୁ ସଂଖ୍ୟା ଭାରତ ଅପେକ୍ଷା 4 ଗୁଣ ଅଧିକ। ନମ୍ବର 4, ବିଶ୍ୱରେ କରୋନା ସଂକ୍ରମଣ ଦ୍ୱାରା ପ୍ରଭାବିତ ଦେଶ ତାଲିକା। ବିଶ୍ୱରେ କରୋନା ସଂକ୍ରମଣ ଦ୍ୱାରା ପ୍ରଭାବିତ ଦେଶ ତାଲିକାରେ ଆମେରିକା ପ୍ରଥମ ସ୍ଥାନରେ ରହିଛି। ଆମେରିକାରେ 19,19,430 ଜଣ ସଂକ୍ରମିତ ହୋଇଛନ୍ତି ଏବଂ ଏହି ମହାମାରୀ ଯୋଗୁଁ ଏପର୍ଯ୍ୟନ୍ତ 1,09,791 ଜଣଙ୍କର ମୃତ୍ୟୁ ହୋଇଛି। ଏହାପରେ ବ୍ରାଜିଲ 6.77 ଲକ୍ଷ, ରୁଷ 4.59 ଲକ୍ଷ ଏବଂ ବ୍ରିଟେନ 2.85 ଲକ୍ଷ ଏବଂ ଭାରତ 2.47 ଲକ୍ଷରେ ରହିଛି। ନମ୍ବର 5, ରାଉରକେଲା ସରକାରୀ ହସ୍ପିଟାଲରେ 2 ଡାକ୍ତରଙ୍କୁ କରୋନା। ରାଜ୍ୟରେ ଆଉ 75 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାର 18 ଜଣ ଅଛନ୍ତି। ଏହି 18 ଜଣଙ୍କ ସମ୍ପର୍କରେ ସୁନ୍ଦରଗଡ଼ର ଜିଲ୍ଲାପାଳ ତଥ୍ୟ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ଡାକ୍ତର ଅଛନ୍ତି। ସେମାନେ ରାଉରକେଲା ସରକାରୀ ହସ୍ପିଟାଲର। ସେମାନେ ପ୍ରଥମେ କୋଭିଡ ହସ୍ପିଟାଲରେ ଡ୍ୟୁଟିରେ ଥିଲେ, ପରେ ସେମାନଙ୍କୁ ମେଡିକାଲ ଡ୍ୟୁଟିରେ ବି ନିୟୋଜିତ ହୋଇଥିଲେ। ରିପୋର୍ଟ ପଜିଟିଭ ଆସିବା ପରେ ଏହି 2 ଡାକ୍ତରଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ନମ୍ବର 6, ଓଡ଼ିଶାରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଓଡ଼ିଶାରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। ଏହି ମୃତକ ଜଣ ଜିଲ୍ଲାର ବୋଲି କୁହାଯାଇଛି। ସେ 55 ବର୍ଷୀୟ ପୁରୁଷ ବୋଲି ସୂଚନା ମିଳିଛି। କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ନମ୍ବର 7, ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା ଛୁଇଁଲା 4 ଲକ୍ଷ, 69 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ପୃଥିବୀରେ କରୋନା ମହାମାରୀ ଯୋଗୁଁ ପ୍ରତିଦିନ ସଂକ୍ରମିତ ଏବଂ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରବିବାର ସୁଦ୍ଧା ସଂକ୍ରମିତଙ୍କ ସଂଖ୍ୟା 69,81,435ରେ ପହଞ୍ଚିଛି। ସେହିପରି ମୃତ୍ୟୁ ସଂଖ୍ୟା 4,02,237ରେ ରହିଛି। 34,13,284 ଜଣ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଥିବା କରୋନା ରିପୋର୍ଟରେ ପ୍ରକାଶ ପାଇଛି। ନମ୍ବର 8, କରୋନାରେ ପୋଲିସକର୍ମୀଙ୍କ ମୃତ୍ୟୁ। ଦିଲ୍ଲୀରେ କରୋନା ଭାଇରସ ଯୋଗୁଁ ପୁଣି ଜଣେ ପୋଲିସକର୍ମୀଙ୍କର ମୃତ୍ୟୁ ଘଟିଛି। ଭାଇରସ ଯୋଗୁଁ ଏପର୍ଯ୍ୟନ୍ତ ଦିଲ୍ଲୀରେ 4 ଜଣ ପୋଲିସକର୍ମୀଙ୍କର ମୃତ୍ୟୁ ଘଟିଛି। ଉତ୍ତର ପୂର୍ବ ଦିଲ୍ଲୀରେ ଜଣେ କନେଷ୍ଟବଳଙ୍କର ଗତ ଜୁନ୍ 3 ତାରିଖରେ ମୃତ୍ୟୁ ଘଟିଛି। ତାଙ୍କ ନାମ ରାହୁଲ। କିନ୍ତୁ ରାହୁଲଙ୍କ ମୃତ୍ୟୁ ପରେ ତାଙ୍କ ରିପୋର୍ଟ ପଜିଟିଭ ଆସିଥିବା ଜଣାପଡ଼ିଛି। ନମ୍ବର 9, ଲକଡାଉନ ଯୋଗୁଁ ବଢ଼ିଛି ଷ୍ଟକ୍, ବିକ୍ରି ହେଉଛି ଏକ୍ସପାଏରି ଖାଦ୍ୟ ପ୍ୟାକେଟ୍। ଦୀର୍ଘ 2 ମାସରୁ ଅଧିକ ସମୟ ଧରି ଲକଡାଉନ ଜାରି ରହିଥିବା ବେଳେ ଏଥିରେ ବ୍ୟବସାୟିକ କ୍ଷେତ୍ରରେ ଭୀଷଣ କ୍ଷତି ସହୁଛନ୍ତି। ଛୋଟରୁ ବଡ଼ ବ୍ୟବସାୟୀ ସମସ୍ତ ସାମଗ୍ରୀ ଷ୍ଟକ୍ ବଢ଼ିଯାଇଛି। କ୍ଷତିରୁ ବର୍ତ୍ତିବା ପାଇଁ ଏହି ବ୍ୟବସାୟୀମାନେ ପୁରୁଣା ଷ୍ଟକ୍କୁ ଖାଲି କରିବାରେ ଲାଗିଛନ୍ତି। ଏହି କାରଣରୁ ଏକ୍ସପାଏରି ହୋଇଯାଇଥିବା ଖାଦ୍ୟ ପ୍ୟାକେଟ୍ ବଜାରରେ ବିପୁଳ ପରିମାଣରେ ବିକ୍ରି ହେଉଛି। Food Safety and Standard Act 2006ରେ ଏନେଇ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ତେବେ ବିସ୍କିଟ୍, କେକ୍, ମୃଦୁ ପାନୀୟ, ଜୁସ୍ ପ୍ୟାକେଟ୍, ନୁଡଲ୍ସ, ସ୍ନାକ୍ସ ଭଳି ଖାଦ୍ୟ ସାମଗ୍ରୀ ରହିଛି। ନମ୍ବର 10, ବିଳମ୍ବ ହେବ ମାଲ୍ୟାଙ୍କ ପ୍ରତ୍ୟର୍ପଣ। ବ୍ୟାଙ୍କଗୁଡ଼ିକୁ 9,000 କୋଟି ଟଙ୍କାର ଋଣ ଖିଲାପି ମାମଲାରେ ଜଡ଼ିତ ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ଦେଶକୁ ଫେରାଇ ଆଣିବା ଲାଗି ବିଳମ୍ବ ହେବ। ଏସ୍ବିଆଇ ଏବଂ ସରକାରଙ୍କ ପକ୍ଷରୁ ତାଙ୍କୁ ଫେରାଇ ଆଣିବା ଲାଗି ପ୍ରୟାସ ହେଉଥିବା ବେଳେ ଏହି ପ୍ରକ୍ରିୟା ଶୀଘ୍ର ଶେଷ ହେବ ନାହିଁ ବୋଲି ଜଣାପଡ଼ିଛି। ଲଣ୍ଡନରେ ବିଭିନ୍ନ ଆଇନଗତ ମାମଲା ସମସ୍ୟାର ସମାଧାନ ହୋଇନାହିଁ। ଏହାର ସମାଧାନ ନ ହେଲା ଯାଏଁ ମାଲ୍ୟାଙ୍କୁ ସେଠାରୁ ଆଣିବା କଷ୍ଟକର ହେବ। ଦର୍ଶକ ବନ୍ଧୁ, ଆଜିର ଖବର ଏତିକିରେ ଶେଷ ହେଲା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଆପଣଙ୍କ ମତାମତ।